ଦୁର୍ଘଟଣା ରେ ପଙ୍ଘୁ ପାଲଟିଥିବା ଯୁବକଙ୍କୁ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଲେ ସମାଜସେବୀ ଚିତ୍ତରଞ୍ଜନ ମଣ୍ଡଳ। ଦୁର୍ଘଟଣାଗ୍ରସ୍ତ ହୋଇ ଅକର୍ମଣ୍ୟ ଭାବରେ ପଡ଼ି ରହିଥିବା ନର୍ଲା ଗ୍ରାମର ଘନଶ୍ୟାମ ବାଗଙ୍କ ଜୀବନରେ ଦେଖାଦେଇଛି ଆଶାର ନୂତନ କିରଣ। ଏହି 18 ବର୍ଷୀୟ ଯୁବକ ଅର୍ଥାଭାବରୁ ଉନ୍ନତ ଚିକିତ୍ସା ପାଇପାରୁନଥିବା କଥା ଜାଣିପାରିଲା ପରେ ଘନଶ୍ୟାମଙ୍କୁ ତୁରନ୍ତ ସହଯୋଗର ହାତ ବଢ଼ାଇଛନ୍ତି କଳାହାଣ୍ଡି ଜିଲ୍ଲା ବିଜେଡ଼ି ଉପସଭାପତି ଚିତ୍ତରଞ୍ଜନ ମଣ୍ଡଳ ବାବୁଲି। ଗତକାଲି ତାଙ୍କର ସହଯୋଗୀ ଘନଶ୍ୟାମ ପାଖରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଚିକିତ୍ସା କରିବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଆଜି ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘନଶ୍ୟାମଙ୍କୁ ଭର୍ତ୍ତି କରାଇଛନ୍ତି ଶ୍ରୀଯୁକ୍ତ ମଣ୍ଡଳ। ବର୍ତ୍ତମାନ ଘନଶ୍ୟାମଙ୍କ ପ୍ରାରମ୍ଭିକ ଚିକିତ୍ସା ପରେ ଆଗକୁ ଉତ୍ତମ ଚିକିତ୍ସା ପାଇଁ ରାୟପୁର ସ୍ଥିତ ରାମକୃଷ୍ଣ ମିଶନ ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଚିତ୍ତରଞ୍ଜନ ମଣ୍ଡଳ। ଏହି ମହତ୍ କାର୍ଯ୍ୟକୁ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ସଂଗଠନ ମଣ୍ଡଳକୁ ସାଧୁବାଦ ଜଣାଇଛନ୍ତି।
ଘନଶ୍ୟାମ ବାଗ ଦୀର୍ଘ 8 ମାସ ତଲେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଟ୍ରିଟମେଣ୍ଟ ହେଇକରି କଟକରୁ ଫେରିଥିଲେ, ଯେନ୍ଟାକି ଉଚିତ ଟ୍ରିଟମେଣ୍ଟ ନେଇ ପାଇପାରିତେ। କାଲି ଗୋଟେ ନ୍ୟୁଜ୍ରେ ଦେଖିଲା ପରେ କି ଆମକେ ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଣ୍ଡଳ ନିର୍ଦ୍ଦେଶ ଦେଇଥିଲେ। ଆମେ ଆସିକରି ଦେଖିଲୁ ତାଙ୍କ ଘରେ ଯେ ପେସେଣ୍ଟ ଅବସ୍ଥା କାଣା। ତାଙ୍କର ଅବସ୍ଥା ତ ବହୁତ ଖରାପ ଥିଲା। ସେ ସାଙ୍ଗେ ସାଙ୍ଗେ ପ୍ରତିଶ୍ରୁତି ଦେଲେ ସେଟା ଆମ ଦ୍ୱାରା ଯେ କାଲକେ ତାକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ନିଆଯିବା ଆର୍ ସେନୁ ତାର ଟ୍ରିଟମେଣ୍ଟଟା ଆରମ୍ଭ କରାଯିବା ଆଉ ବାହାରକେ ଯେନକେ ପଠେଇକରି ତାର ଯେନ୍ଟା ଅପରେସନ୍ କରିକରି ପିଲାକେ ପୁରା ସୁସ୍ଥ କରିକି ଘରକୁ ପଠାଯିବା ବୋଲି ପ୍ରତିଶ୍ରୁତି ଦେଇଥିଲେ।
କଳାହାଣ୍ଡିରେ ସ୍ୱତନ୍ତ୍ର ପ୍ରତିନିଧି ସରସ ସାହୁଙ୍କ ରିପୋର୍ଟ, AK news.